ନମସ୍କାର, ସୁସ୍ୱାଗତମ। ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର ବିଭିନ୍ନ ବିଷୟବସ୍ତୁକୁ ତର୍କରେ ତର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରି ସତ୍ୟାସତ୍ୟ ନିରୂପଣ କରିବାର ଇଏ ଗୋଟିଏ ସୁନ୍ଦର ପ୍ରୟାସ। ମନ୍ଦିର ଗଲି, ହାତରେ ପୂଜାର ଥାଳି, କିନ୍ତୁ ମୁଁ ନିଜେ ଭୋଗ ଲଗେଇ ପାରିବିନି, ଜଣେ ପୂଜକ ମୋତେ ସେଥିରେ ସହାୟତା କରିବେ। ସେମିତି ଅନ୍ୟାନ୍ୟ ସମ୍ପ୍ରଦାୟରେ କେଉଁଠି ମୌଲବୀ ଅଛନ୍ତି, କେଉଁଠି ଧର୍ମଯାଜକ, କେଉଁଠି ଅଛନ୍ତି ପୋପ୍। ସତରେ କ'ଣ ଭକ୍ତ ଆଉ ଭଗବାନଙ୍କ ଭିତରେ ଉପାସନା ପରମ୍ପରାରେ ନିହାତି ଜଣେ ମଧ୍ୟସ୍ଥିର ଆବଶ୍ୟକତା ଅଛି? ଏହି ସମ୍ପର୍କରେ ଚର୍ଚ୍ଚାକୁ ଆସନ୍ତୁ ଆଜି ଆଗେଇ ନେବା। ସ୍ୱାଗତ କରିବା ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ସୁବକ୍ତା ଆଲୋଚକ ବିଷ୍ଣୁମୋହନ ଉପାଧ୍ୟାୟ ମହୋଦୟ, ସୁସ୍ୱାଗତମ। ତାଙ୍କ ନିକଟରେ ଅଛନ୍ତି ସୁବକ୍ତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଡକ୍ଟର ସତ୍ୟଜିତ, ସୁସ୍ୱାଗତମ। ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ବିଷ୍ଣୁମୋହନ ବାବୁଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ଏ ବିଷୟରେ କ'ଣ ମତାମତ ଦେବେ?
ଯେ ଭକ୍ତ ଭଗବାନ ମଧ୍ୟରେ ମାଧ୍ୟମ ଆବଶ୍ୟକ।
ଆବଶ୍ୟକ।
ଆଜ୍ଞା।
ଗୋଟିଏ ବାକ୍ୟରେ ନିହାତି ଆବଶ୍ୟକ।
ହଁ, ଆବଶ୍ୟକ।
ଆପଣ କ'ଣ କହିବେ ତ୍ରିପାଠୀ ମହାଶୟ?
ନା, ଆବଶ୍ୟକ ନାହିଁ।
ଆବଶ୍ୟକ କିଛି?
ଆବଶ୍ୟକ କିଛି।
ଭକ୍ତ ଭଗବାନ ସିଧାସଳଖ ସମ୍ପର୍କ ହେଇପାରିବ।
ଭକ୍ତ ଭଗବାନ ସିଧାସଳଖ ସମ୍ପର୍କ।
ପୂଜା ଥାଳିଟା ସେ ନେଇକି ଦବ।
ନାହାଙ୍ଗ ତିଷ୍ଠାମି ବୈକୁଣ୍ଠେ।
ସେଟା ଆଲୋଚନା କରିବା ଆଗକୁ, କିନ୍ତୁ ଉତ୍ତର ସିଧାସଳଖ।
ସିଧାସଳଖ ଭକ୍ତ ଭଗବାନଙ୍କ ମଧ୍ୟରେ ମଧ୍ୟସ୍ଥି ପ୍ରୟୋଜନ ନାହିଁ।
ନାହିଁ। ଆପଣ କ'ଣ?
ନାଇଁ, ଯଦି ଜଣେ ପୂଜା ଥାଳି ନେଇ ଯାଉଛି ମନ୍ଦିରକୁ ଏବଂ ଠାକୁରଙ୍କ ପୂଜା କରିବା ପାଇଁ ସେ ପୂଜା ଥାଳିରେ ଭୋଗ ସାମଗ୍ରୀ ନେଇ ଯାଇଛି, ତାହେଲେ ଜଣେ ପୂଜକ ନିହାତି ଭାବରେ ଆବଶ୍ୟକ ତାର ପୂଜା ଥାଳିକି ଗ୍ରହଣ କରି ସେ ନୈବେଦ୍ୟକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବା ପାଇଁ।
ଆଚ୍ଛା, କେଉଁ ଦୃଷ୍ଟିରୁ ଆପଣ ବିଷ୍ଣୁ ବାବୁ ବିଚାର କରୁଛନ୍ତି ଯେ ନିହାତି ଏଭଳି ଆବଶ୍ୟକତା ଅଛି ବୋଲି?
କାରଣ ଭଗବାନଙ୍କର ଯିଏ ସେବା ପୂଜା କରୁଛନ୍ତି ତାଙ୍କୁ ଆମେ ପୂଜକ କହନ୍ତି। ତେଣୁ ଜଣେ ଲୋକ ନେଇକି ଯାଇଛି ତାର ପୂଜା ଥାଳି, ତେଣୁ ସେ ଯିଏ ପୂଜକ, ଯିଏ ଭଗବାନଙ୍କର ସେବକ, ସେ ତାର ଶୁଦ୍ଧ ପୂତ ପବିତ୍ର ସଦାଚାର ସମ୍ପନ୍ନ, ଭଗବାନଙ୍କୁ ସେ ପ୍ରତ୍ୟେକ ଦିନ ସେ ଖାଇବାକୁ ଦେଉଛି। ତେଣୁ ଇଏ ଲୋକ ଯିଏ ନେଇକି ଯାଇଛି ତାର ସେ ସଦାଚାର ନଥିବ, ତାର ସେ ପବିତ୍ରତା ନଥିବ, ବସ୍ତ୍ର।
ମନ୍ଦିର ଜଣେ ଯାଇଛି ପବିତ୍ର ନଥିବ, ସେ ନିଶ୍ଚିତ କିଛି ପିନ୍ଧିଥିବ।
ମନ୍ଦିର ନୀତି ନିୟମ ଅଛି, ବିଧାନ ଅଛି।
ନୀତି ନିୟମ ବିଧାନ ଅଛି।
ମୁଁ ଧର ଦୂର ଦୂରାନ୍ତରୁ ଯାଇଛି,
ତାହେଲେ ତ ଭଗବାନଙ୍କ ଭିତରେ ବାଡ଼ ପଡ଼ିଗଲା, ଭକ୍ତ ଭଗବାନଙ୍କ ଭିତରେ ବାଡ଼ ପଡ଼ିଗଲା।
ନାଇଁ ନାଇଁ ନାଇଁ, ତା ନୁହେଁ। ଭଗବାନ ଅଛନ୍ତି ମନ୍ଦିରରେ, ଭଗବାନ ଅଛନ୍ତି ନିଜ ଆତ୍ମା ଭିତରେ, ଭଗବାନ ସବୁ ଜାଗାରେ ଅଛନ୍ତି। ତେଣୁ ଯୋଉଠି ଡାକିଦେବ, ଦାସିଆ ବାଉରି ଯାଇପାରିଲାନି, କହିଲା ଗୋସେଇ ମୋ ନଡ଼ିଆଟାକୁ ଜଗାକୁ କହିବେ, ସେ ଜଗା ନେଇକିରି
ସେ ବ୍ରାହ୍ମଣ ହାତରେ ପଠେଇଲେ।
ତାହେଲେ ମନ୍ଦିରରେ ଯାଇ ପୂଜା ଥାଳି ଦେବା
ସେ ଆସିପାରିଲା ନାହିଁ ବୋଲି ଦାସିଆ ବାଉରି ନଡ଼ିଆ ପଠେଇ ଦେଇ ପାରିଲା। ଶବରୀ ମାତଙ୍ଗ ଋଷିଙ୍କ ଆଶ୍ରମରେ ଥିଲା,
ପୂଜା ଥାଳି ତାହେଲେ ପୂଜକ ମଧ୍ୟସ୍ଥି ଯୋଉ ରହିଲା, ଯଦି ଅହମ ତିଷ୍ଠାମି ନା ବୈକୁଣ୍ଠ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ଯଦି ସେଇ ନ୍ୟାୟରେ ତାହେଲେ ଅତ୍ର ତତ୍ର ସର୍ବତ୍ର କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ଯଦି ଏ କଥା ସତ୍ୟ ତାହେଲେ ସିଏ ମନ୍ଦିରକୁ କାହିଁକି ଯିବ? ଯୋଉଠି ଡାକିବ ମନ୍ଦିରକୁ ଯଦି ଗଲା ପୂଜା ଥାଳି ଦେବାର ଅସୁବିଧା କଣ?
କୋଉଠିକି ଯିବା ଦରକାର ନାହିଁ। ନାହିଁ।
ନାଇଁ,
ପୂଜକକୁ ପୂଜା ଥାଳି ଦେବାର ଅସୁବିଧା।
ଏଇଟା ଗୋଟେ ବଡ଼ କଥା ହେଇଗଲା।
ଆଜ୍ଞା।
ମୁଁ ଆଜ୍ଞା ସାଧାରଣ ମଣିଷଟିଏ, ମୁଁ ଏତେ କାଷ୍ଠ ପାଷାଣ ଭିତରେ ଭଗବାନଙ୍କୁ ନଜର କରିପାରିନି। ମୋର ରାଧାକୃଷ୍ଣଙ୍କର ମୂର୍ତ୍ତିଟିଏ ତିଆରି କରାହେଇଛି, ମାର୍ବଲ ମୂର୍ତ୍ତି। ମୁଁ ସେଇଆକୁ ଦେଖି ଆସୁଛି ପିଲାଦିନୁ, ମୋତେ ଲାଗେ ଏଇ ମୋ ଠାକୁର। ତେଣୁ ମୁଁ ଆଜି ମୋର ପୂଜା ଥାଳିଟିଏ ନେଇକି ଯାଇଛି, କିଛି ଲଡ଼ୁ କିଛି ଭୋଗ ଇତ୍ୟାଦି ସଜେଇକିରି ମୁଁ ତାଙ୍କୁ ଭାବୁଛି, ମୁଁ ତାଙ୍କୁ ନିଜେ ଦେଇପାରିଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି। ମଝିରେ ଜଣେ କିନ୍ତୁ ଆସିଲେ, ସିଏ 10 ଟଙ୍କା 5 ଟଙ୍କା 50 ଟଙ୍କା ଯାହା ପାରିଲେ ପଛେ ନହନ୍ତୁ, ମୁଁ କହିଲି ନେଇଯାଆନ୍ତୁ। ଏଇଟା କ'ଣ ଆପଣଙ୍କୁ ଠିକ୍ ଲାଗୁଛି?
ନା, ଯଦି ସେ ଭାବରେ ସେ ଦେଇପାରେ ତାହେଲେ ସେ ଠାକୁର ଶବରୁଣୀ ଦେଇଥିଲା।
ସିଏ ତ ଭାବ କଥା କହିଲେ, ମୁଁ ତାକୁ ଅଗ୍ରାହ୍ୟ କଲିନି, କିନ୍ତୁ ମୁଁ ଥାଳିଟା ନେଇକି ଯାଇଛି ଆଜ୍ଞା, କ'ଣ କରିବି?
ଥାଳିଟା ସେଟା ବ୍ରାହ୍ମଣ ଦ୍ୱାରା ପ୍ରଭୁଙ୍କୁ ଦବାଟା ବିଧେୟ।
ବିଧେୟ ନିହାତି କାଇଁ ମୁଁ ଦେଲେ ବା ଭକ୍ତମାନେ ସିଧାସଳଖ ଦେଲେ କ'ଣ କ୍ଷତି ହବ?
ଆମର ବେଦ ଆଜ୍ଞା। ନା, ସେ ବ୍ରାହ୍ମଣ ହାତରୁ ସେଟା ଖାଇ, ବ୍ରାହ୍ମଣ ତାର ସେବକ।
ନାଇଁ, ଦେଖନ୍ତୁ, ସନାତନ ଧର୍ମ ଗୋଟେ ପରମ୍ପରା ତିଆରି କରିଛନ୍ତି, ଇଏ ଅନାଦି କାଳରୁ ଚାଲି ଆସୁଛି। ଇଏ ପରମ୍ପରା ଏଇଥିପାଇଁ ତିଆରି ହେଇଛି ଯେ ଯେତେବେଳେ ଜଣେ ପୂଜା ଥାଳି ବି ନେଇକି ଯାଉଛି, ସେ କୋଉ ମାନସିକତା ଭିତରେ ଅଛି ଏବଂ କୋଉ ଶାରୀରିକ ଅବସ୍ଥା ମାନସିକ ଅବସ୍ଥା ଦେଇକି ଗତି କରୁଛି ସେଟାକୁ ଦେଖିବା ଦରକାର। ଯିଏ ପୂଜା ଥାଳି ନେଇକି ଯାଉଛି ଯେ ସେ ସମ୍ପୂର୍ଣ୍ଣ ଶାରୀରିକ ମାନସିକ ଅବସ୍ଥାରେ ସୁସ୍ଥ ଅଛି, ସେ କଥାକୁ ଆମେ କହିପାରିବା
ଜଣେ ନେଇକି ଯାଉଛି, ଆମେ ଯଦି ତାର ମାନସିକ ସ୍ଥିତି କହିବା
ସମସ୍ତଙ୍କର ଜାଣି ହବନି।
ମତେ ଟିକେ ମୁଁ କମ୍ପ୍ଲିଟ ଆମ ଗ୍ରାମ ଦେବତୀ ପାଖରେ ମାଳି ପୂଜା କରନ୍ତି ଆଜ୍ଞା,
କରିଦଉଛି। ବ୍ରାହ୍ମଣ ଗୁରୁ
ଏଠି ପ୍ରଶ୍ନ ଉଠିଲା କ'ଣ ନା ଭକ୍ତ ଭଗବାନ ନା ଅଛି କ'ଣ?
ନା ଭକ୍ତ ଭଗବାନ ନୁହଁ।
ଭକ୍ତ ଭଗବାନଙ୍କ ମଧ୍ୟରେ
ପାର୍ଥ ବାବୁ ଯୋଉ ପ୍ରଶ୍ନ ପଚାରିଲେ, ମୁଁ ପୂଜା ଥାଳି ନେଇ ଗଲି,
ଭକ୍ତ
ହଁ,
ମାର୍ବଲ ମୂର୍ତ୍ତି ଆଗରେ ଛିଡା ହେଲି।
ଭଗବାନଙ୍କ ମଧ୍ୟରେ ମଧ୍ୟସ୍ଥି ପ୍ରୟୋଜନ କି ଆଜ୍ଞା?
ମନରେ ମୋର ପ୍ରଶ୍ନଟା ଯାହା ଉଠିଛି, ପିଲାଟି ଦିନରୁ ମୋର ଯେବେଠାରୁ ମୋ ଭିତରେ ହେତୁ ଉଦୟ ହେଲାଣି, ମୋ ବାପା ମା ଦେଖେଇ ଦେଉଛନ୍ତି ଆମ ଘର ପାଖ ମନ୍ଦିରର ସେଇ ମାର୍ବଲ ମୂର୍ତ୍ତି, ଏଇ ଦେଖ, ଏଇ ହେଉଛି ତୋ ଠାକୁର ବାପା, ଇଏ ହେଉଛନ୍ତି ରାଧା, ଇଏ ହେଉଛନ୍ତି କୃଷ୍ଣ। ମୋ ଭିତରେ ଗୋଟିଏ ଅପୂର୍ବ ଉଦ୍ବେଳନ ତାଙ୍କ ପ୍ରତି ଅଛି। ଆଖି ବନ୍ଦ କଲେ ସେ ରୂପ ମୋତେ ଦେଖାଯାଉଛି। ମୋ ଭିତରେ ଏତେ ଆଗ୍ରହ, ଏତେ ପ୍ରବଳ ଭକ୍ତି ସୃଷ୍ଟି ହେଇଛି, ମୁଁ ଜନ୍ମାଷ୍ଟମୀ ବ୍ରତ ତାଙ୍କୁ ଟିକେ ଭୋଗ ନେଇକି ଯାଇଛି, କାହିଁକି ନିଜେ ଖୁଆଇ ପାରିବିନି? କାହିଁକି ପରମ୍ପରାର ଶୁଦ୍ଧତାର ଦ୍ୱାହି ଦେଲି?
ସେମିତି ଭକ୍ତି ଥିଲାନି, ଦାସିଆ ବାବୁର ଭକ୍ତି ଥିଲାନି?
ହଁ, ଭକ୍ତି ଥିଲେ ଖୁଆଇ ପାରିବେ।
ଦାସିଆ କ'ଣ ନିଜେ ଦେଇପାରିଲା କି ଜଗନ୍ନାଥଙ୍କୁ ନଡ଼ିଆ?
ସେଥିପାଇଁ ଶୁଣନ୍ତୁ, ସେଥିପାଇଁ କହିଲେ
ଦାସିଆ
ଦେଇପାରିଲା ନା ତାକୁ ଦିଆଇ ଦେଲେ ନାହିଁ?
ଯେମିତି ବଳରାମ ଦାସକୁ ରଥ ଉପରକୁ ଚଢେଇ ନ ଦିଆଗଲା, ବଳରାମ ଦାସ ବାଲି ରଥରେ ଠାକୁରଙ୍କୁ ବିଜେ କରେଇ ଦେଲେ।
ହଁ
ହଁ
ଯଦି ଆପଣଙ୍କ ପାଖରେ ସେଇଭଳି ଭକ୍ତି ଅଛି, ତାହେଲେ ଆପଣଙ୍କ ଠାକୁର ଆପଣଙ୍କ ଘରୁ ଆସିକି ଆପଣଙ୍କ ଅଇଁଠା ପତ୍ରରୁ ବି ଖାଇଦେଇ ପଳେଇ ଯାଇପାରିବେ,
ହଁ,
ତେଣୁ ମଧ୍ୟସ୍ଥି ପ୍ରୟୋଜନ ନାହିଁ, ତେଣୁ ମଧ୍ୟସ୍ଥି ପ୍ରୟୋଜନ ନାହିଁ।
ତାର ନଜିର ଅଛି। ତେଣୁ ମଧ୍ୟସ୍ଥି ଆପଣ ମନ୍ଦିର ଭିତରେ ଯାଇ କାହିଁ କହିବେ ଯେ ନାଇଁ, ଅଧିକୃତ ସେବା ଯାହାକୁ ଦିଆହେଇଛି ତାଠୁ ଅଧିକୃତ ସେବା କାଢିନେ ମୁଁ ଡାଇରେକ୍ଟ ପୂଜା କରିବି?
ନା, ସେମିତି କହିହବନି, ସେମିତି କହିହବନି ଯେ ତାଠାରୁ ପୂଜାଟା
ଆପଣ ଆପଣଙ୍କ ଘରେ ପୂଜା କରିପାରନ୍ତି।
ଶୁଣନ୍ତୁ, ପ୍ରଚ୍ଛନ୍ନ ଭାବରେ ମୋର ୟା ପଛରେ ଉଦ୍ଦେଶ୍ୟ ହେଲା, ଇଏ କେବଳ ଆମ ଧର୍ମୀୟ ପରମ୍ପରାରେ ନାହିଁ, ଇଏ ପ୍ରତ୍ୟେକ ଧର୍ମୀୟ ପରମ୍ପରା
କାଢ଼ି ନିଅନ୍ତୁ, ସେ କଥା କୁହା ହଉନି।
ପ୍ରତ୍ୟେକ ଧର୍ମ
ଭିତରେ ଏଭଳି ଏକ ମଧ୍ୟସ୍ଥିକୁ ଖଞ୍ଜି ଦିଆଯାଇଛି। ମଧ୍ୟସ୍ଥି, ମୋର ପଚାରିବାର ଉଦ୍ଦେଶ୍ୟ, ମଧ୍ୟସ୍ଥି ଭକ୍ତ ଆଉ ଭଗବାନଙ୍କର ଭାବନା ମଧ୍ୟରେ ବାଧକ ସାଜୁଛନ୍ତି କି?
ନାଇଁ, ବାଧକ ସାଜୁନାହାନ୍ତି।
ନା,
ଭକ୍ତ ଭଗବାନର ଭାବନା ଭିତରେ କୌଣସି କେବେ କେହି ବାଧକ ସାଜି ପାରିବେ ନାହିଁ। କେଉଁ ଦେବତାକୁ ପୂଜୁଚ କହେ ମନ୍ଦିରକୁ ବାଟ ନାହିଁ, କେଉଁ ବାଟେ ଗଲେ ଦେବତା ମିଳଇ ସେ କଥା ତ ଜଣା ନାହିଁ। ପଥର ଦେବତା ପଥକୁ ତୋହର ସହାୟ ହୋଇବ କେବେ, ବେଳ ଥାଉଁ ଥାଉଁ ଅନ୍ତର ଦେବତା ଖୋଜି ରଖ ବାବୁ ଏବେ।
ଠିକ ଅଛି।
ଠିକ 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 ଠିକ, ଆପଣ ଏଇଠି ଠିକ କହିଲେ, ମୋ କହିବା କଥାଟା ସେଇଆ ଆଜ୍ଞା।
ତାହେଲେ ଆପଣଙ୍କର ଭକ୍ତ ଭଗବାନ ଭିତରେ କେହି ବାଧକ ସାଜି ପାରିବେ ନାହିଁ।
କେହି ସାରିଯିବେନି। ହଁ, ଠିକ ଠିକ।
ଆପଣ ଯାହାକୁ ବାଧକ ବୋଲି କହୁଛନ୍ତି ସିଏ ବାଧକ ନୁହଁ, ସିଏ ଏକ ଅଧିକୃତ ସେବା। ଆପଣ ଅଧିକୃତ ସେବାକୁ ବାଧକ ବୋଲି କହିପାରିବେ ନାହିଁ।
ନା, ତା ନୁହେଁ, ତା ନୁହେଁ, ତା ନୁହେଁ ସାର୍, ସେ କଥା ଶୁଣନ୍ତୁ, ଆପଣଙ୍କ ଡକ୍ଟର ହିସାବରେ କହୁଛନ୍ତି, କିନ୍ତୁ ତା ନୁହେଁ। ଭକ୍ତ ଭଗବାନଙ୍କ ମଧ୍ୟରେ ମାଧ୍ୟମ ପ୍ରୟୋଜନ ନାହିଁ। ଯାଦୃଶୀ ଭାବନା ଯସ୍ୟ, ଯାହାର ଯେମିତିଆ ଭାବନା, ଭଗବାନ କହିଛନ୍ତି ମୋତେ ଯିଏ ଯୋଉଠି ଯୋଉ ରୂପରେ ଡାକେ ମୁଁ ତାକୁ ସେଇ ରୂପରେ ଆସିକି ଦର୍ଶନ ଦିଏ।
ସେଟା ତ ଅଲଗା କଥା, କିନ୍ତୁ ଗୋଟେ ବାହ୍ୟ ସେ
ଆପଣ ପ୍ରଶ୍ନ ବୁଝିପାରୁନାହାନ୍ତି, ଉତ୍ତର ଦଉଛନ୍ତି।
ନା, ମୁଁ
ଆପଣ ଆଗେ ପ୍ରଶ୍ନଟାକୁ
ପାର୍ଥ ବାବୁ
ବୁଝିଛି।
ବୁଝନ୍ତୁ।
ଶ୍ରାବଣ ମାସ କାଉଡ଼ି ଭାର, ଜଣେ ନଦୀରୁ ପାଣି ଉଠେଇଲା, ତାକୁ ନେଇ ସିଧାସଳଖ କେମିତି ଲିଙ୍ଗ ଉପରେ ପାଣି ଢାଳିବାର ସୁଯୋଗ ଦିଆହେଉଛି? ଯଦି ନିହାତି ଜଣେ ମଧ୍ୟସ୍ଥି ରହିବା ଦରକାର, ଏ ଜାଗାରେ ତ କୋହଳ କରାଯାଇ ପାରୁଛି। ପ୍ରଚ୍ଛନ୍ନ ଭାବରେ ସେ ସେଠି ସେବା କରିଥିବାରୁ ଇଏ କାର୍ଯ୍ୟକ୍ରମଟି ଭକ୍ତମାନଙ୍କର ବେଶୀ ଆଗ୍ରହ ସୃଷ୍ଟି କରିଛି। ତେଣୁ ଯେଉଁଠି ମୁଁ ଭାବୁଛି ମାଧ୍ୟମ ନ ରହିବ, ସେଠି ଭକ୍ତର ଆଗ୍ରହ ବେଶୀ ରହିବ। ଏଇଟା ଗୋଟେ ପଏଣ୍ଟ।
ଆଜ୍ଞା
ସେକେଣ୍ଡ ପଏଣ୍ଟ କହୁଛି, ମୁଁ ଯେତେବେଳେ ପକେଟରୁ 10 ଟଙ୍କା କାଢୁଛି, ମୋର ପୂଜା କରି ଆଣିଥିବା ବ୍ରାହ୍ମଣର ମୁହଁଟା ଶୁକୁଟି ଆସୁଛି। 50 ଟଙ୍କା କି 100 ଟଙ୍କିଆ ନୋଟ୍ ଦେଖିଲେ ସେଙ୍କ ମୁଖରେ ହସ ଫୁଟି ଉଠୁଛି। ମୋତେ ଲାଗୁଛି ମୁଁ ବୋଧେ ଭଗବାନଙ୍କ ପୂଜାରେ ଊଣା କରିଦେଲି କି? ଦୁଇଟା କଥା ମୋତେ ବୁଝେଇ କୁହନ୍ତୁ।
ନାଇଁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଶିବ ମନ୍ଦିରରେ କାଉଡ଼ିଆ ଭକ୍ତମାନେ ଯାଇକି ଡାଇରେକ୍ଟ ପାଣି ଢାଳୁଛନ୍ତି, ଏଇ ଯୋଉ ପାଣି ଢାଳୁଛନ୍ତି ଅନେକ ମନ୍ଦିରରେ ବି ଡାଇରେକ୍ଟ ଲିଙ୍ଗ ଉପରେ ଢାଳି ପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ସ୍ଥାନ କରାଯାଇଛି, ସେଇ ସ୍ଥାନରେ ସେମାନେ ପାଣି ଢାଳୁଛନ୍ତି ଏବଂ ସେ ପାଣି ଯାଉଛି।
ପ୍ରତ୍ୟକ୍ଷ ଭାବେ ଢାଳୁଛନ୍ତି।
ପ୍ରତ୍ୟକ୍ଷ ଭାବରେ କିଛି ମନ୍ଦିରରେ ଢାଳୁଥାଇ ପାରନ୍ତି।
ନା, ପାଣି ଢାଳିବାଟା ଅଲଗା କଥା, ଆଉ ଠାକୁରଙ୍କୁ ପ୍ରସାଦ ଖାଇବାକୁ ଦବାଟା ସେଟା ଅଲଗା କଥା। ସେବା ପୂଜାଟା କରିବା ଆଜ୍ଞା ଆଜ୍ଞା
ଇଏ ଅଲଗା କଥା କେମିତି ହେଲା ଆଜ୍ଞା? ଇଏ କ'ଣ ଅଲଗା କଥା ହେଲା?
ନା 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 ନା, ଏଟା ଅଲଗା କଥା ନୁହେଁ।
ନା ନା, ମୋର ଜଣେ ଲୁଗାପଟା ସଫା କରିଦବ, ଆଉ ଜଣେ ମୋତେ ଖାଇବାକୁ ଦବ।
ମୋ ନା
ମୋର ମନେ କରନ୍ତୁ ଜଣେ ସେବା କରିବ,
ନାଇଁ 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 ନାଇଁ, ଜଳ ଲାଗି କରିବା ବି ଏକ ସେବା,
ନାଇଁ, ଆପଣ
ହଁ ସେବା ଯେ ସେବାରେ ପୁଣି
ପ୍ରସାଦ ଅର୍ପଣ କରିବା ଏକ ସେବା।
ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ, ଜଳ ଲାଗି କରିବା ହଉ ବା ପ୍ରସାଦ ସେବନ କରିବା ଦବା କଥା ହଉ, ଆପଣଙ୍କର ଯେତେବେଳେ କାଉଡ଼ିଆ ଭକ୍ତମାନେ ଯାଉଛନ୍ତି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଓଦା ବସ୍ତ୍ରରେ ଚାଲି ଚାଲି ନିଷ୍ଠାପର ଭାବରେ ଏକନିଷ୍ଠ ମନରେ
ନା ସେବାରେ ପୁଣି ବିଭିନ୍ନତା।
ସେଇଠି ନିଷ୍ଠା ପଳେଇ ଆଇଲା।
ଯାଉଛନ୍ତି।
ମୁଁ ମୋ ଘରୁ ପାଟ ମୁକୁଟା ହେଇକିରି ଯାଇଛି,
ନାଇଁ, ଆପଣ
ନା ନା
ଭଲ ଶୁଦ୍ଧ ଭାବ ନେଇକିରି ଯାଇଛି, ସେଇଟା ହେଲାନି ଶୁଦ୍ଧତା।
ନା ନା, ଆଉ ଗୋଟିଏ କଥା ମୁଁ କହୁଛି ଯେ
ହଁ,
ସମ୍ପୂର୍ଣ୍ଣ ଓଦା ହେଇକି ସେମାନେ ଯାଉଛନ୍ତି।
ଆମେ ବର୍ତ୍ତମାନ ପଳେଇଗଲେ ମନ୍ଦିର
ତାହେଲେ ମୁଁ କାଲି ଓଦା ହେଇକିରି ଯିବି,
ହଁ, ଆପଣ
ନା, ଆମେ ଶୁଣନ୍ତୁ ଶୁଣନ୍ତୁ
ମୋ ପାଟ ଲୁଗାରେ ପାଣି ଢାଳିଦେବି।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଯୋଉ ଜାଗାରେ ଅଧିକୃତ ସେବା ଅଛି, ଯୋଉ ଜାଗାକୁ
ଶୁଣନ୍ତୁ ଶୁଣନ୍ତୁ,
ଅଧିକୃତ ସେବା ଅଛି
ଅଛି ସେ ଜାଗାରେ ଆପଣ ମନା କରିପାରିବେ ନାହିଁ।
ସେବା ନା ନା, ସେବାଟା ବିଭିନ୍ନ ପ୍ରକାର
ବହୁତ।
ନା ନା ତା ନା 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 ନା, ବିଷ୍ଣୁ ବାବୁ ଟିକେ ମୁଁ କହୁଛି।
ଅଛି। ମାଳି ଫୁଲ ମାଳ ଗୁନ୍ଥୁଛି, ତାହେଲେ ମାଳି ଯେ ଭୋଗ କରିବ ଠାକୁରଙ୍କ ପାଖରେ ନୁହେଁ, ମାଳି ପ୍ରଭୁଙ୍କର ଫୁଲମାଳ ଗୁନ୍ଥିବ, that is ସେବା।
ଆମେ ବର୍ତ୍ତମାନ ପଳେଇ ଆଇଲେ ମନ୍ଦିରକୁ, ଆମେ ପଳେଇ ଆଇଲେ ପ୍ରସାଦ ନେଇକିରି, କିନ୍ତୁ ଆମ ପ୍ରକୃତ ପ୍ରଶ୍ନ ଥିଲା କ'ଣ ନା ଭକ୍ତ ଭଗବାନଙ୍କ ମଧ୍ୟରେ କେହି ମଧ୍ୟସ୍ଥି ଦରକାର ଭକ୍ତ ଭଗବାନଙ୍କୁ ମିଳନ କରିବା ପାଇଁ ବା କଥାବାର୍ତ୍ତା କରିବା ପାଇଁ।
ହଁ ହଁ,
କିନ୍ତୁ ଏଠି ମଧ୍ୟସ୍ଥି ପ୍ରୟୋଜନ ନାହିଁ, ଏଠି ମନ୍ଦିର ଦରକାର ନାହିଁ, ମନ୍ଦିରକୁ କାହିଁକି ଯିବ?
ଆମେ ଗୋଟେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଭାଇକି ଆମର ଦେଖିବା, ସିଏ ବି ତାର ଚର୍ଚ୍ଚକୁ ଯାଉଛି, ସେଠି ବି ତାର ଜଣେ ଧର୍ମଯାଜକ ମଧ୍ୟସ୍ଥି ପାଲଟୁଛନ୍ତି। ଆମର ପ୍ରତ୍ୟେକ ସମ୍ପ୍ରଦାୟର ଉପାସନା ପରମ୍ପରାରେ ଯେଉଁ ସ୍ଥାନକୁ ଆମେ ଉପାସନା ଗୃହ ବୋଲି କହୁଛେ, ଆପଣ ମୋତେ କହୁଛନ୍ତି ନାଇଁ ଘରେ ପୂଜ ଚଳିବ, ନାଇଁ ମୁଁ ସେ କଥା କହୁନି। ମୁଁ ଯେତେବେଳେ ଗୋଟେ ଉପାସନା ଗୃହକୁ ଯାଉଛି ଅଧିକ ଆନନ୍ଦ ପାଇବା ପାଇଁ, ସେଠି କ'ଣ ଜଣେ ନିହାତି ଗୋଟେ ମଧ୍ୟସ୍ଥିର ଆବଶ୍ୟକତା ଅଛି କି? ସିଏ ମୋତେ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବ, ସିଏ ମୋ ଭୋଗକୁ ଭଗବାନଙ୍କୁ ଖୁଆଇଦେବ?
ସେଇଟା ଏଇ କ୍ଷେତ୍ରରେ ଈଶ୍ୱରଙ୍କୁ ପ୍ରାପ୍ତି ହେବାକୁ ହେଲେ ଜଣେ ଜୀବନର ମଧ୍ୟସ୍ଥି ମାନେ ଜଣେ ଗୁରୁ ଦରକାର। ସେଟା ଆପଣଙ୍କର ଘରେ ହେଇପାରେ, ବାହିରେ ହେଇପାରେ, ଯୋଉଠି ହେଇପାରେ। ନହେଲେ ଘରେ ଆପଣ ଠାକୁରଙ୍କୁ ପୂଜା କରିବେ, ସେଠି କିଛି ମଧ୍ୟସ୍ଥତା ଆବଶ୍ୟକ ନାହିଁ।
ତାହେଲେ ସବୁ ମନ୍ଦିରରେ ତାଲା ପକେଇଦେବା?
ଏଇ ପ୍ରଶ୍ନର ସିଧାସଳଖ ଉତ୍ତର ଯଦି ମୁଁ ଦେବା ପାଇଁ ଚାହିଁବି ଆପଣଙ୍କୁ, ଯେ ଦୁଇଟି କଥା, ଦୁଇଟି ମତ, ଗୋଟେ ହେଉଛି ଲୋକାଚାର ମତ ଏବଂ ଆଉ ଗୋଟେ ହେଉଛି ତାତ୍ତ୍ୱିକ ମତ। ଲୋକାଚାର ମତରେ ଆମେ ସାଧାରଣତଃ ପୂଜକମାନଙ୍କ ପାଖକୁ ଯାଇ ଆମର ପୂଜା କରିଥାଉ ବା ଯେକୌଣସି ପୂଜା ପାଠ ହୁଏ ଜଣେ ପୂଜକଙ୍କୁ ଆମେ ଡାକିଥାଉ, ଧର୍ମଯାଜକଙ୍କୁ ଆମେ ଡାକିଥାଉ ବିଭିନ୍ନ ଧର୍ମରେ। ଏ କଥାର ଅର୍ଥ ହେଉଛି କ'ଣ ନା, ଆମେ ଯେଉଁ ବାଟରେ ଆମର ପୂଜା କରାଯାଏ, ସାଧାରଣ ଲୋକାଚାର ମତରେ ଯେଉଁ ବାଟରେ ଆମର ପୂଜା କରାଯାଏ ସେ ବିଷୟରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ନଥାଏ। ଆମେ ମନ୍ତ୍ର ସ୍ତୋତ୍ର ଆଦି ଏସବୁ କଥାକୁ ଜାଣିନଥାଉ, ଆମ ଭିତରେ ସେ ପ୍ରକାର ଭାବଧାରା ନଥାଏ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଚତୁର୍ବର୍ଗ ଲାଭର କଥା ଆମ ଭିତରେ ସୃଷ୍ଟି ହେଇନଥାଏ। ତେଣୁ ଆମେମାନେ ଭାବୁ ଯେ ଯେଉଁ ଧର୍ମଯାଜକକୁ ଆମେ ଅଧିକୃତ କରେଇଛୁ ସେ ଧର୍ମଯାଜକ ପାଖରେ ସ୍ୱତନ୍ତ୍ର ଭାବରେ କିଛି ଜ୍ଞାନ ଅଛି ଏବଂ ତା ପାଖରେ କିଛି ନୀତି ନିୟମ, କିଛି ଶୃଙ୍ଖଳା ଜ୍ଞାନ ଅଛି, ଯାହାଫଳରେ ସିଏ ଆମର କଥାଟାକୁ ବା ଆମର ପୂଜାଟାକୁ ଈଶ୍ୱରଙ୍କ ପାଖରେ ପ୍ରତିପାଦିତ କରିପାରିବେ।
ଠିକ ଅଛି, ବଢ଼ିଆ ବାଟକୁ ଆପଣ ଆସିଲେ। ଆଜି ଆମେ ଚର୍ଚ୍ଚା କରୁଥିଲେ ଭକ୍ତ ଆଉ ଭଗବାନଙ୍କ ଭିତରେ ମଧ୍ୟସ୍ଥତାର କ'ଣ ନିହାତି ଆବଶ୍ୟକତା ଅଛି। ଡାକ୍ତର ସତ୍ୟଜିତ, ଆପଣ କହିଲେ ଯେ ଯିଏ ଆମକୁ ଭଗବାନଙ୍କ ସହିତ ଜଡ଼ିତ କରାଇବ ତାକୁ ଜଣା ଅଛି ମନ୍ତ୍ର, ପୂଜା ବିଧିର କୌଶଳ ଇତ୍ୟାଦି ଇତ୍ୟାଦି। କିନ୍ତୁ ଭଗବାନଙ୍କ କ୍ଷେତ୍ରରେ ମୁଁ ଯାହା ଜାଣିଛି, ଭଗବାନ କେବଳ ଭାବଟିକକୁ ଦେଖନ୍ତି।
ନାଇଁ, ଇଏ ମୁଁ ଆପଣଙ୍କୁ କହିଲି ତ ଆଗରୁ ଯେ ଗୋଟେ ହଉଛି ଗୋଟେ ହଉଛି ତାତ୍ତ୍ୱିକ ଦିଗ।
ଅନ୍ତର ଭିତରେ, ନା, ତାତ୍ତ୍ୱିକ ଦିଗକୁ ଯାଆନ୍ତୁନି। ଯିଏ ମନ୍ଦିର ଯାଉଛି, ଅନ୍ୟ କୋଉଠିକି ଯିବା କଥା ମୁଁ କହୁନି, ଯିଏ ମନ୍ଦିର ଯାଉଛି, ହାତରେ ପୂଜା ଥାଳି ନେଇ ଯାଇଛି, ଫୁଲହାରଟିଏ ଗୁନ୍ଥିଛି, ଚନ୍ଦନ ଘୋରିଛି, ଧୂପକାଠି ନେଇଛି, ଆପଣ ତାକୁ କହିବେ କି ତା ଭିତରେ ଭାବ ନାହିଁ ବୋଲି ସେ ସେଠିକି ଗଲା?
ନାଇଁ, ଆପଣ ଶୁଣନ୍ତୁ, ମନ୍ଦିରକୁ ଅନେକ ଲୋକ ଯାଆନ୍ତି, ମନ୍ଦିରକୁ ଅନେକ ଲୋକ ଯାଆନ୍ତି।
ମୁଁ କେବଳ ସେଇ ଲୋକ କଥା ପଚାରୁଛି ଯିଏ ସେଦିନ ପୂଜା ସମର୍ପଣ କରିବା ପାଇଁ ଯାଇଛି।
ପୂଜା ଅନେକ ଲୋକ ସମର୍ପଣ କରିବା ପାଇଁ ଯାଆନ୍ତି, କିନ୍ତୁ ସେମାନଙ୍କର ସମସ୍ତଙ୍କର ମାନସିକତା ପୂଜା ସମର୍ପଣ କରିବା ପାଇଁ ନଥାଏ।
ବିନା ଭାବରେ କିଏ ଯିବ?
ଯଦି କୌଣସି ଲୋକର ହଁ, ଯଦି କୌଣସି ଲୋକର ମାନସିକତା ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଅଛି ଏବଂ ସେ ପୂଜା ସମର୍ପଣ କରିବା ପାଇଁ ଯାଉଛି, ତାହେଲେ ତାର ଯୋଉ ମଧ୍ୟସ୍ଥି ଯିଏ ରହିଛି, ଯିଏ ପୂଜକ ରହିଛି, ତା ଈଶ୍ୱର ଯିଏ ଯାହାଙ୍କ ପାଖକୁ ସେ ପୂଜା କରିବା ପାଇଁ ଯାଇଛି, ପୂଜା ଥାଳିଟି ସେ ହଁ ହୁଏତ ଲୋକାଚାର ଦୃଷ୍ଟିରୁ ବଢେଇ ଦେଇପାରେ, କିନ୍ତୁ ଯେତେବେଳେ ସେ ଠାକୁର ବା ଠାକୁରାଣୀଙ୍କର ମୁହଁ ସହିତ ଆ ମୁହଁର ମିଳନ ଘଟିଯିବ, ଯିଏ ସମର୍ପିତ ଭାବରେ ଯାଇଥିବ, ଆଖିରୁ ଲୁହ ଝରଝର ହେଇକି ବୋହିଯିବ, ସେଇଠି ତାର ପୂଜା ହେଇଗଲା, ତା ପାଇଁ ମଧ୍ୟସ୍ଥି ଦରକାର ନାହିଁ।
ଏଇଟା ତ ବଡ ଭୁଲ ହେଇଯିବ। ବିରଞ୍ଚି ବାବୁ, ଆମେ ଯେତେବେଳେ ପୂଜା ସମର୍ପଣ କରିବାକୁ ଯାଉଛୁ, ଆମ ହାତକୁ ନେଇକରି ଭଗବାନଙ୍କ ପାଦ ଉପରେ ଧର ଥୋଇ ଦେଉଛନ୍ତି ଏବଂ କିଛି ମନ୍ତ୍ର ପଢୁଛନ୍ତି, ଭୁଲ ପଢ଼ନ୍ତୁ ଠିକ ପଢ଼ନ୍ତୁ, ମନ୍ତ୍ର ପଢୁଛନ୍ତି, ସେଠି ଭଗବାନଙ୍କ ପାଦରେ ଯଦି ହାତ ଥୋଇ ଦେଇ ପାଇଲେ, ଫୁଲ କିଛି ଦେଇକି କହିଲେ ଭଗବାନଙ୍କ ପାଦରେ ଦିଅ, ତାହେଲେ ଆମେ ଭୋଗ ଟିକେ ନେଇଥିଲେ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଦେଇଥିଲେ କିଛି ଅସୁବିଧା ନାହିଁ। ଯୋଉଠି ଆମେ ଠାକୁରଙ୍କ ଉପରେ ହାତ ରଖିପାରୁଛନ୍ତି ବା ତାଙ୍କ ପାଦକୁ ଛୁଇଁ ପାରୁଛନ୍ତି, ଯୋଉଠି ପୁଷ୍ପାଞ୍ଜଳି ନେଇକରି ତାଙ୍କ ମସ୍ତକ ଉପରେ ଦେଇପାରୁଛନ୍ତି ବା ପାଦରେ ଦେଇପାରୁଛନ୍ତି, ସେଠି ଯଦି ଆମେ ନିଜେ ପୂଜା କରିଦିଅନ୍ତି କିଛି ଅସୁବିଧା ହେବନି। ମନ ଭିତରେ ଯଦି ଭକ୍ତି ଥାଏ, ଆମେ ନିଜେ କରିଦେଲେ କିଛି ଅସୁବିଧା ନାହିଁ।
ଆପଣ ଯଦି ସବୁ ପୂଜକମାନେ ଯେଉଁମାନେ ଅଛନ୍ତି ସେବା ଯଦି କାଢ଼ିଦେବେ, ଯଦି ଅଧିକୃତ ସେବାକୁ ବି କାଢ଼ି ଦିଆଯିବ, ତାହେଲେ ଠାକୁରମାନଙ୍କର ବା ଠାକୁରାଣୀମାନଙ୍କର ଯେଉଁଭଳି ଭାବରେ ପରମ୍ପରାଗତ ସେବା ଗୁଡ଼ିକ ଅଛି ସକାଳୁ ରାତି ପର୍ଯ୍ୟନ୍ତ, ତା ପାଇଁ ପ୍ରଶିକ୍ଷଣ ଦେବାକୁ ପଡ଼ିବ।
ସେଗୁଡ଼ିକ ଛାଡ଼ିବା ପାଇଁ କହୁନାହାନ୍ତି,
ଏବଂ ଯଦି ସେଗୁଡ଼ିକ ନ ଛାଡ଼ି କେବଳ ସେବକମାନେ ସେଇ ସେବା କରିବେ ଏବଂ ଭୋଗ, ପାଣି, ଫୁଲ ସବୁ ଆପଣମାନେ ଲଗେଇବା ପାଇଁ ଚେଷ୍ଟା କରିବା ପାଇଁ ଚାହିଁବେ, ତାହେଲେ ଇଏ କାମ ଆପଣ କରିପାରିବେ। ଏଥିରେ ଆପଣମାନଙ୍କର କାହାରି କିଛି ଅସୁବିଧା ହେବାର ନାହିଁ।
ଯିଏ ଯେତେବେଳେ
କାହିଁକି ନା ଏଥିରେ କୌଣସି ବାଧକ କେହି ସାଜିବେ ନାହିଁ।
ଆପଣ କ'ଣ ଭାବୁଛନ୍ତି?
ନା, ମୋ କହିବା କଥା, ଧରନ୍ତୁ ଜଣେ ଭକ୍ତ ଯାଉଛି, ତାର ମନର ଖୁବ ଆବେଗ ନେଇକି ଯାଉଛି, ମୋ ସ୍ୱାମୀ ସୁସ୍ଥ, ମୋ ପିଲା ପାଠ ପଢି ପାରୁନାହିଁ କି ଅମକ କରିପାରୁନାହିଁ, ସେ ମନର ଭାବ ନେଇକି ଯାଉଛି ପ୍ରଭୁଙ୍କ ପାଖକୁ ଜୀବନ ସର୍ବସ୍ୱ ଭାବୁଛି,
ଏବଂ ଜୀବନ ସର୍ବସ୍ୱ ଭାବୁଛି, ଏକଦମ ଅନ୍ତରଙ୍ଗ ଭାବୁଛି ବୋଲି ଦୁଃଖ କହିଦବ ବୋଲି
ସେଠି ମାଧ୍ୟମ ଅଛନ୍ତି ବୋଲି ଏ ଭୋଗ ଥାଳିଟାକୁ ସେ ମାଧ୍ୟମକୁ ଦଉଛି। ଯଦି ମାଧ୍ୟମ ନଥାନ୍ତେ ସେ ପାଣି ବୁଲେଇ ଦେଇଦେଲେ ବି ଚଳନ୍ତା।
ନା, ପାଣି ବୁଲେଇ ଦେଲେ ଚଳନ୍ତା ଏଇ ଯୋଉ କଥା କହୁଛନ୍ତି ଆପଣ, ଯଦି ଯୋଉ ଲୋକଟି ଯାଉଛି ମନ୍ଦିର ଭିତରକୁ, ତାର ଯଦି ମାନସିକତା ଅଛି ଯେ ଏ ଭୋଗ ଥାଳିଟିକୁ ବା ଏ ଫୁଲକୁ ମୋ ଠାକୁରକୁ ମୁଁ ନିଜ ହାତରେ ଚଢେଇବି ଏବଂ ମୋର ଏ ମଧ୍ୟସ୍ଥି ଦରକାର ନାହିଁ, ଯଦି ସେଭଳି ଦୃଢ଼ ମାନସିକତା ଅଛି, ତା ମନ ଭିତରେ ଯଦି ଶଙ୍କା ନାହିଁ, ସେ ଯଦି ମନ ଭିତରେ ପାପ ଛୁଇଁବ, ଆଳେ ମୁଁ ପୂଜା କରିଦେବି, ଗର୍ଭଗୃହକୁ ପଳେଇବି, ଠାକୁରଙ୍କୁ ଛୁଇଁଦେବି, ମୋର ପାପ ହେଇଯିବ।
ଭଲ ଭଲ କଥା।
ଯଦି ସେ ଦୁର୍ବଳତା ନାହିଁ, ତାହେଲେ
ସେ ଦେଲେ କିଛି ଅସୁବିଧା ନାହିଁ।
ବଢିଆ କଥାଟେ ଉଠିଲା, ବଢିଆ କଥାଟେ ଉଠିଲା ବିଷ୍ଣୁ ବାବୁ, ଆପଣ କହୁଛନ୍ତି ଦେଇପାରିବ। ଏବେ ଚିନ୍ତା କରିବା, ବିଭିନ୍ନ ଧର୍ମୀୟ ପରମ୍ପରାରେ ଏଇ ଯୋଉ ଗଡାଳିକା ପଥରେ ଗଡ଼ି ଗଡ଼ି ଆସିଛି ମଧ୍ୟସ୍ଥିର ଭାବନା, ଏ ଯୋଉ ଭାବନା କଥା କହିଲେ, ଏ ମଧ୍ୟସ୍ଥିର ଭାବନା ଏକ ଆବଶ୍ୟକ ଭାବନା ନା ଅନାବଶ୍ୟକ ଭାବନା?
ମୂଳର ଯଦି ତାର ସେଇ ଈଶ୍ୱରଙ୍କ ପ୍ରତି ତାର ସେ ଭାବ ଅଛି, ଯେମିତି ଥିଲା ବନ୍ଧୁ ମହାନ୍ତିର, ନିଜେ ଭଗବାନ ମାନେ ଆସିକି ବନ୍ଧୁ ମହାନ୍ତିକୁ ଖାଇବାକୁ ଦେଲେ, ତାର ସେ ଭାବ ଥିଲା, ନିଷ୍ଠା ଥିଲା। ଯଦି ଜଣଙ୍କର ସେଇ ଭାବ ଅଛି, ନିଷ୍ଠା ଅଛି, ପବିତ୍ରତା ଅଛି, ଶୁଦ୍ଧତା ଅଛି, ମାନେ ସେ ବ୍ୟାକୁଳତା ଅଛି ପ୍ରଭୁଙ୍କ ପାଇଁ ତାର, ତାହେଲେ ସେ ନିଜେ ବି ପ୍ରଭୁଙ୍କୁ ସେବା କରିପାରିବ। ମନ୍ତ୍ର କିଛି ଦରକାର ପଡ଼ିବନି। ମନ୍ତ୍ର ଦରକାର।
ମନ୍ତ୍ର କଥା କହିଲେ ଆମେ କେହି କେହି ଯୁକ୍ତି କରନ୍ତି ବିରଞ୍ଚି ବାବୁ, ଯେ ଯୋଉ ପରମ୍ପରାରେ ଯୋଉମାନେ ଅଛନ୍ତି, ପରମ୍ପରାରେ ସେବାୟତ ବିଭିନ୍ନ ପ୍ରକାର ସେବା ଅର୍ପଣ କରୁଛନ୍ତି, ଯେକୌଣସି ଧର୍ମଯାଜକ ହୁଅନ୍ତୁ, ମୁଁ କରିଦିଏ ପ୍ରଶ୍ନଟି, ସେ ଯୋଉ ପାଣି କରିବା, ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ଏପରି ଖ୍ରୀଷ୍ଟୀୟ ଧର୍ମରେ ଆମର ମୁସଲମାନ ପରମ୍ପରାରେ ମଧ୍ୟ ଉତ୍ସର୍ଗ କରିବାର ଯୋଉ ପ୍ରଣାଳୀ ଅଛି, ତାର ଗୋଟେ କାଳେ ନିର୍ଦ୍ଦିଷ୍ଟ ବିଧି ଅଛି, ସର୍ବସାଧାରଣ ଜାଣନ୍ତିନି। ଏମିତି କିଛି ଅଛି କି? ଏମିତି କିଛି କଥା ଅଛି?
ହଁ, ସେଇ କଥାଟା ହଉଛି ସେଇଠି ରହିଛି ମାଧ୍ୟମ। ତାର କାରଣ ହଉଛି ଜଣେ ଭକ୍ତ ଯାଉଛି, ସେ ପାଣି କେମିତି ବୁଲା ହବ, ଆବାହନ କେମିତି କରାଯିବ, ସଂସ୍ଥାପନ କେମିତି କରାଯିବ, ଗୁଣ୍ଠନ ଅବଗୁଣ୍ଠନ କରାଯିବ, ସେ ଭାବଧାରାଟା ଜାଣିନାହାନ୍ତି।
ଆଚ୍ଛା।
ତେଣୁ ଆମେ ମାଧ୍ୟମ ଧରୁଛନ୍ତି, ସେଇଥିପାଇଁ ମାଧ୍ୟମ ଧରାଯାଏ। କିନ୍ତୁ ନା?
ସେମିତି କଲେ ଭଗବାନ ପାଇବେ
ଭଗବାନଙ୍କୁ ସେମିତି ମିଳିବ ନାହିଁ। ସେ ଯେମିତି କହିଲେ ଯେ ଦାସିଆ ନା କ'ଣ ବନ୍ଧୁ ମହାନ୍ତି କଥା, ସେମିତି ସାଲବେଗ କହିଲା 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି, ନନ୍ଦିଘୋଷ ଠିଆ ହେଇକି ରହିଲା। ତେଣୁ ସେଠି ମାଧ୍ୟମ ଦରକାର ନାହିଁ। ଭକ୍ତ ଭଗବାନଙ୍କୁ ପାଇବା ପାଇଁ ସେ ଭାବଧାରା, ଯେଉଁ ତାତ୍ତ୍ୱିକ ଭାବଧାରା ଭିତରେ ଭକ୍ତ ଭଗବାନ ମଧ୍ୟରେ ମଧ୍ୟସ୍ଥା ବିଲକୁଲ ପ୍ରୟୋଜନ
ନା। ଏଇଠି ମୁଁ ଗୋଟେ କଥା କହିବି ଆଜ୍ଞା, ଯଦି ଆପଣ ଗର୍ଭଗୃହ ଭିତରକୁ ଯାଉଛନ୍ତି, ଗର୍ଭଗୃହ ଭିତରେ ଯିଏ ଅଧିକୃତ ସେବାର ଅଧିକାରୀ ଅଛି, ସିଏ ପଞ୍ଚୋପଚାରରେ ପୂଜା କରୁଛି ବା ଷୋଡ଼ଶୋପଚାରରେ ପୂଜା କରୁଛି, ମନ୍ତ୍ର ବୁଲଉଛି, ପାଣି ବୁଲଉଛି। ସାଧାରଣ ଲୋକଟି ସେ କଥା ଯିଏ ସାଧାରଣ ଲୋକଟି ସେ ଜଣା ନାହିଁ।
ଯିଏ ଯୋଉ ପ୍ରଣାଳୀରେ ଅଛି,
କିନ୍ତୁ ଯଦି ଜଣେ ଆପଣ ଦେଖନ୍ତୁ, କର୍ମକାଣ୍ଡ ଦେଖନ୍ତୁ, ଚଣ୍ଡୀ ଦେଖନ୍ତୁ, ଯେତେ ବୈଦିକ ପୂଜା ପାଠ ଦେଖନ୍ତୁ, ପୂଜା ପାଠରେ ଗୋଟେ କ୍ଷମା ଅପରାଧ ସ୍ତୋତ୍ର ଗୋଟେ ଅଛି, ଯୋଉଥିରେ ସେଥିରେ ଲେଖା ହେଇଛି ମୁଁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ପୂଜା ଜାଣିନି, କ୍ରିୟା ଜାଣିନି, ତେଣୁ ହେ ଦେବ ବା ହେ ଦେବୀ ମତେ କ୍ଷମା କରାଯାଉ। ଏହାର ଅର୍ଥ ହଉଛି ସମର୍ପଣ। ଯଦି ସେଇଭଳି ସମର୍ପିତ ଆତ୍ମାଟିଏ, ସେଇଭଳି ସମର୍ପିତ ଭକ୍ତଟିଏ, ସିଏ ଯାଇ ଭଗବାନଙ୍କ ପାଖରେ କିଛି ମୁଁ ଜାଣିନି, ଆସ ଠାକୁର ଖାଅ କିରି, ବାବା ଯାଇଛ, ବାପା ଯାଇଛନ୍ତି ଖଣ୍ଡଗିରି, ଏଇ ନ୍ୟାୟରେ ଯଦି ସିଏ ସେଇଭଳି ସରଳ ଭାବରେ ଆତ୍ମସମର୍ପଣ କରିପାରିଲା, ତାହେଲେ ତା ପାଇଁ କୌଣସି ଧର୍ମଯାଜକଙ୍କର ଦରକାର ନାହିଁ।
ଆତ୍ମସମର୍ପଣ ଭାବ
ମଧ୍ୟସ୍ଥତାର ଆବଶ୍ୟକତା
ନାହିଁ। ନାହିଁ ନାହିଁ। କବି ସୂର୍ଯ୍ୟ ବଳଦେବ ରଥ କ୍ଷୀରି ଖୋଇ ଦେଇ ପାରିଥିଲେ।
ଆଚ୍ଛା, ଆଉ ଗୋଟେ କଥା ଆସିଲା, ଆଉ ଟିକେ ବିଚାରଧାରାକୁ ଉଚ୍ଚକୁ ନବା। ଆମେ ଯଦି ମଠ ମନ୍ଦିର ଆଉ ଉପାସନା ପୀଠସ୍ଥଳୀରୁ ଟିକେ ବାହାରକୁ ପଳେଇ ଆସିବା, ଅନେକ ସମୟରେ ଦେଖାଯାଇଛି ଯେ ଆମେ ପ୍ରକୃତରେ କେମିତି ଭଗବତ ପ୍ରାପ୍ତି ହେବା ସେ ସମ୍ପର୍କରେ କାଳେ ଆମର ଯଥେଷ୍ଟ ଜ୍ଞାନ ନାହିଁ। ସେଥିପାଇଁ ଆମକୁ ମଧ୍ୟସ୍ଥି ରୂପରେ ଗୁରୁଙ୍କର ଆବଶ୍ୟକତା ଅଛି। କୌଣସି ଏକ ସନ୍ଥ ହୁଅନ୍ତୁ, ପୋପ୍ ହୁଅନ୍ତୁ, ଧର୍ମଯାଜକ ହୁଅନ୍ତୁ, ମୌଲବୀ ହୁଅନ୍ତୁ, ଯାହାକୁ ଆମେ ଗୁରୁ କଲେ ଆମେ ତାଙ୍କଠାରୁ ଈଶ୍ୱର ପ୍ରାପ୍ତିର ପ୍ରଣାଳୀ ଶିଖିପାରିବା। ଏମିତି କିଛି କଥା ଅଛି?
ଆଜ୍ଞା ଆଜ୍ଞା।
ଅଛି। କେମିତି ଆପଣ ବିଚାର କରୁଛନ୍ତି?
ଆପଣଙ୍କର ଗୁରୁ ଯିଏ ହେଉଛନ୍ତି ଆଚାର୍ଯ୍ୟ, ଯିଏ ଆଚରଣ ସିଦ୍ଧ, ଦେବୀ ଦେବତାଏ ହଜାରେ ଧରି ଆଚାର୍ଯ୍ୟ ଯାହାର ଇଷ୍ଟ ନୁହେଁ, ସ୍ପଷ୍ଟ ଭାବେ ଜାଣି ରଖ ଜୀବନ ଚଳନେ ନିହାତି ଭୟ। ଯୋଉଟା ଆମର ବେଦ କହେ ପିତୃଦେବ ହବ, ମାତୃଦେବ ହବ, ଅତିଥି ଦେବ ହବ, ଆଚାର୍ଯ୍ୟ ଦେବ ଭବ।
ଆଚ୍ଛା।
ଆମର ଶ୍ରୀମଦ୍ ଗୀତା କହନ୍ତି ଆଚାର୍ଯ୍ୟାମାଂ ବିଜାନିୟାତ, ଯିଏ ଆଚରଣ ସିଦ୍ଧ, ଆଚାର୍ଯ୍ୟ ଅର୍ଥ ଯିଏ ଆଚରଣ ସିଦ୍ଧ, ସେ ହେଉଛନ୍ତି ସଦ୍ଗୁରୁ, ଯାହାଙ୍କୁ ଅନୁସରଣ କରି ଏଇ ଈଶ୍ୱର ପ୍ରାପ୍ତିର ବାଟଟା, ମାର୍ଗଟାକୁ ମଣିଷ ଜାଣିପାରେ।
ତାହେଲେ ଆପଣ କହୁଛନ୍ତି ନିହାତି
ଟିକେ ମୁଁ କହୁଛି, ଆପଣ ଯୋଉ କଥା କହିଲେ ଯେ ଆମେ ଗୁରୁ ଧରିଲେ ଆମେ ପ୍ରଭୁଙ୍କୁ ପାଇବା, କିନ୍ତୁ ଏଥିରେ ମୁଁ ଏକମତ ନୁହେଁ। କାହିଁକି ନା ଯଦି ତମ ହୃଦୟ ଭିତରେ ହୃଦୟ ରୂପକ କିଆରିଟା ଉର୍ବରା ମାଟି ନ ହେଇଥାଏ, ଗୁରୁ ଯଦି ଲକ୍ଷେ ବୀଜ ସେଠି ରୋପଣ କରନ୍ତି, ସେ ଗଛ ଝଙ୍କାଳିଆ ହୁଏ ନା।
ସେଇଟା ଉର୍ବର ହବ ଗୁରୁଙ୍କୁ ଧରିଲା ପରେ ଉର୍ବର ହଁ,
ନା, ଉର୍ବର ହେଇପାରିବନି।
ଠାକୁରେ କହିଲେ
ଖାଦ୍ୟ ପେୟ ଚଳଣି ଚରିତ୍ର ଆଚରଣ ଭିତରେ ଇଏ ଶରୀରଟା ଉର୍ବର ହବ।
ପରମହଂସ ରାମକୃଷ୍ଣ ପରମହଂସ କହିଲେ, ଝକମକି ପଥର ଅନେକ ହଜାର ବର୍ଷ ସେ ପାଣିରେ ପଡ଼ିକି ଥାଉ, ଥରେ ମାତ୍ର ଯଦି ସେ କ'ଣ କରେ ନା, ତାର ଯଦି ପୂର୍ବ ଜନ୍ମର ସୁକୃତ ଥାଏ, ସେ ସାଧୁ ସଙ୍ଗ କଲେ ତା ଦେହରୁ ଜ୍ୟୋତି ବାହାରିବ, ନହେଲେ ଲକ୍ଷେ ସାଧୁ ସଙ୍ଗ କଲେ ତା ଦେହରୁ ଜ୍ୟୋତି ବାହାରିବ ନାହିଁ, ଝକମକି ପଥର ଭଳିଆ।
ଆପଣ କ'ଣ କହିବେ ତ୍ରିପାଠୀ ବାବୁ?
ଆପଣ ଆମେ ସାର୍ ଯୋଉ କଥା କହିଲେ, ସାର୍ ଜଣେ ପାଲାକାର, ସିଏ ବି ପାଲା ଜଣଙ୍କଠୁ ଶିଖିଥିବେ, ତାଙ୍କର କିଏ ଗୁରୁ ଥିବେ, ଯେ ମା ପେଟରୁ ପାଲା ଶିଖି ଯାଇନାହାନ୍ତି। ବା ମୁଁ ଯୋଉ ପାଠ ପଢିଛି, ସେ ପାଠ ପାଇଁ ମତେ ଜଣେ ଗୁରୁଙ୍କର ଆବଶ୍ୟକତା ଅଛି, ମତେ ତାକୁ ବୁଝେଇବାକୁ ପଡିବ। ମେଡିକାଲ ସାଇନ୍ସରେ ବି ଆମେ ଯୋଉ ପାଠ ବି ପଢୁଛେ, ତାକୁ ଆମକୁ ସାର୍ ମାନେ ବୁଝଉଛନ୍ତି, ନହେଲେ ଆମେ ବୁଝିପାରିବୁନି। ଆପଣ ବି ଇଞ୍ଜିନିୟର, ଆପଣଙ୍କୁ ବି ଆପଣଙ୍କ ସାର୍ ପାଠ ପଢେଇଛନ୍ତି। ତେଣୁ ଗୋଟେ ଆମ ପାଖରେ ପ୍ରବଳ ଇଚ୍ଛା ଶକ୍ତି ଥାଇପାରେ, ଆମ ପାଖରେ ପ୍ରବଳ ଦୃଢ଼ ମନୋବଳ ଥାଇପାରେ, ଆମେ ଶିଖିବା ପାଇଁ ଇଚ୍ଛା କରିଥାଇପାରନ୍ତି, ସିଏ ଏକ କଥା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଜଣେ ପ୍ରଶିକ୍ଷକ ଆମ ପାଖକୁ ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଉପଯୁକ୍ତ ବାଟଟା ପାଇପାରିବା ନାହିଁ।
ନା, ସେଇ ନ୍ୟାୟରେ ଠାକୁର ଅନୁକୂଳ ଚନ୍ଦ୍ର ବି ମଧ୍ୟ କହିଛନ୍ତି, ତମେ ମତେ ଠାକୁର ସଜେଇ ଭକ୍ତ ହୁଅ ନା, ତୁମର ଠାକୁର ତ ଜାଗ୍ରତ ନ ହେଲା ପର୍ଯ୍ୟନ୍ତ କେହି ତୁମର କେନ୍ଦ୍ର ବିନୁମତି ଫାଙ୍କି ଦେଲେ ତାହା ହିଁ ପାଇବ। ଆମ ନିଜ ଭିତରେ ଯଦି ଠାକୁରତ୍ୱ ଆସିନାହିଁ, ଭାବନାଟା ଆସିନାହିଁ, ଚେତନା ଆସିନାହିଁ, ଆମେ ଯଦି
ସେଇ ଠାକୁରତ୍ୱଟା ଜାଗ୍ରତ କେମିତି ହବ?
ନାଇଁ, ଆପଣ ଭାବନା, ଚେତନା, ଠାକୁରତ୍ୱ ଏଗୁଡ଼ିକ କେବଳ ସଂସ୍କୃତ ଶବ୍ଦ ଭିତରେ ବାନ୍ଧିଦେଲେ ହବନି।
ଲକ୍ଷ୍ୟ ଗୁରୁ ଧରନ୍ତି।
ଆପଣ ପ୍ରାକ୍ଟିସ କଣ କରିବେ? Practice makes man perfect. ତେଣୁ ପ୍ରାକ୍ଟିସ ମୁଁ କେମିତି କରିବି, ମୋ ଜୀବନ ଶୈଳୀରେ ମୁଁ ତାକୁ କେମିତି ଲଗେଇବି, ମତେ ଶିଖିବାକୁ ପଡିବ।
ପ୍ରାକ୍ଟିସ କରିବା ପାଇଁ ଜଣେ ଶିଖିବାକୁ ପଡିବ।
ମତେ ପ୍ରଶିକ୍ଷକ ଦରକାର।
ଠିକ ଅଛି। ଠିକ ଅଛି, ସମୟ ସରି ଆସୁଛି।
ପ୍ରାକ୍ଟିସ କରିବା ପାଇଁ ଶିଖିବାକୁ ପଡିବ।
ଆପଣ ସଂକ୍ଷେପରେ 10 ସେକେଣ୍ଡରୁ 20 ସେକେଣ୍ଡରେ ମତ ରଖନ୍ତୁ।
ଆମେ ମନା ଗୁରୁ
ଆପଣଙ୍କର ନରେନ ଦତ୍ତ, ସେ ରାମକୃଷ୍ଣ ଠାକୁରଙ୍କୁ ଜୀବନର ଗୁରୁ ରୂପେ ବା ଆଦର୍ଶ ରୂପେ, ଆଚାର୍ଯ୍ୟ ରୂପେ ଗ୍ରହଣ କଲେ ଏବଂ ତାଙ୍କୁ ଗ୍ରହଣ କରି ତାଙ୍କରି ପଥରେ ସେ ଚାଲି ସେ ହେଲେ ସ୍ୱାମୀ ବିବେକାନନ୍ଦ।
ତେଣୁ ଆପଣ କହୁଛନ୍ତି ନିହାତି ଗୋଟିଏ ମଧ୍ୟସ୍ଥି ଦରକାର ହଉଛି।
ଦରକାର।
ସେ ପୂଜକ ରୂପରେ ହଉ, ସେ ପୂଜକ ରୂପରେ ହଉ, ଗୁରୁ ରୂପରେ ହଉ, ଯେଭଳି ରୂପରେ ହଉ।
ଗୁରୁ ନ ଧରି ଅର୍ଜୁନ କାହାକୁ ପାଇବ ସଦଜ୍ଞ।
ଭଗବାନ ନିଜେ କହିଲେ, ମୁଁ ଗୁରୁଙ୍କ ପାଖରେ ନାହିଁ, ବୈକୁଣ୍ଠପୁରରେ ନାହିଁ, ଯୋଗୀମାନଙ୍କ ହୃଦୟ ଯିଏ ମୋତେ ରାମ ରାମ କୃଷ୍ଣ କୃଷ୍ଣ ହରି ହରି କହୁଛନ୍ତି ତାଙ୍କ ପାଖରେ ମୁଁ ନାହିଁ। ମୋ ଭକ୍ତ ଯୋଉଠି ଯେମିତି ମଧ୍ୟଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ଯୋଉଠି ଯେମିତି ସାଲବେଗ ଯେମିତି କହିଲା 700
ନା, ନିଜେ ଭଗବାନ କୃଷ୍ଣ କହିଛନ୍ତି ଭାଗବତରେ, ମୁହିଁ ବସଇ ଗୁରୁ ଦେହେ।
ଆଚ୍ଛା, ନା।
ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ମନ ମୋର ଗୁରୁ ସେ କହିଛନ୍ତି ମନ ତୋର ଗୁରୁ ଉଦ୍ଧବ କେତେ ତୁ ପଚାରୁ, ତୋ ମନ
ଗୁରୁ ଭିତରେ ନାହାନ୍ତି କେମିତି?
ଠିକ ଅଛି।
ଗୁରୁ, ତୁ ଯୋଉଠୁ ଶିଖିବୁ ସେ ହଉଛି ଗୁରୁ।
ମନକୁ ଶୁଦ୍ଧ ସୁନ୍ଦର କରିପାରିଲେ କିଛି ମାଧ୍ୟମର ଆବଶ୍ୟକତା ନାହିଁ।
ଦେଖନ୍ତୁ, ଯଦି ଗୁରୁ ଶିଷ୍ୟର ପରମ୍ପରା ଆମେ ଦେଖିବା ପାଇଁ ଯିବା, ତାହେଲେ ଶିଷ୍ୟ ପାଇଁ ଗୁରୁଟିଏ ନିହାତି ଭାବେ ଦରକାର, ଗୋଟେ ପ୍ରଶିକ୍ଷକ ଦରକାର ସେ ଶିଖିବା ପାଇଁ।
ନା, ଅଛି।
କିନ୍ତୁ ଭକ୍ତ ଭଗବାନଙ୍କ ଭିତରେ ଯଦି ଆମେ ଦେଖିବା, ତାହେଲେ ଭକ୍ତ ଭଗବାନଙ୍କର ସମ୍ପର୍କ ଗୋଟେ ଏମିତି ସମ୍ପର୍କ ଯେ ଯେତେବେଳେ ଭକ୍ତ ଆଖିରୁ ଲୁହ ଝରିବ, ଭଗବାନ ଆସିକି ନିଶ୍ଚିତ ଭାବରେ ପୋଛିଦେବେ, ଯଦି ସେଇଭଳି ଆକୁଳତା, ଆବିଳତା, ଆତ୍ମସମର୍ପଣ, ଆତ୍ମ ଅନୁଶୀଳନର ଭାବ ଭକ୍ତ ଭିତରେ ଥିବ।
ନା,
ଠିକ ଅଛି।
ଠିକ।
ବହୁତ ବହୁତ ଧନ୍ୟବାଦ ଦବା ଆମ ଗହଣରେ ରହି ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିଥିବା ଆମର ସମସ୍ତ ଆଲୋଚକମାନଙ୍କୁ ଆମର କାର୍ଯ୍ୟକ୍ରମ ପରିବାର ତରଫରୁ ଧନ୍ୟବାଦ।
ଧନ୍ୟବାଦ।
ଏଥର ନିଷ୍କର୍ଷର ସମୟ। ତିନୋଟି ପର୍ଯ୍ୟାୟରେ ନିଷ୍କର୍ଷକୁ ବିଚାର କରାଯାଇପାରେ। ପ୍ରଥମଟି ହେଉଛି ଭାବ ପ୍ରଧାନ। ଯଦି ଆପଣଙ୍କ ଅନ୍ତରରେ ପ୍ରବଳରୁ ପ୍ରବଳ ଭାବ ଉଦ୍ବେଳିତ ସ୍ତରରେ ଅଛି, ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ଦ୍ୱିତୀୟ, ମଠ, ମନ୍ଦିର, ଗିର୍ଜାଘର ବା ଆମର ମସଜିଦ୍ ଇତ୍ୟାଦିରେ ଭଗବାନ ପ୍ରାପ୍ତି ପାଇଁ ଯେଉଁ ମଧ୍ୟସ୍ଥିମାନେ ଅଛନ୍ତି, ସେ ଏକ ସେବାୟତ ପରମ୍ପରା, ଯାହା ଏକ ବଳିଷ୍ଠ ପରମ୍ପରା, ବହୁ ପୂର୍ବରୁ ଭାବିଚିନ୍ତି ୟାକୁ ତିଆରି କରାହେଇଛି, ୟାକୁ କେହି ମନା କରିପାରିବେ ନାହିଁ। ଗୁରୁ ହେଉଛନ୍ତି ଏକ ବଳିଷ୍ଠ ଯୋଗସୂତ୍ର, ଯାହା କେହି କରିପାରନ୍ତିନି, ଗୁରୁ ତାହା ହିଁ କରିଦିଅନ୍ତି। ସିଧାସଳଖ ହାତ ଧରି ନେଇ ଅଜଣା ଅଜ୍ଞାନ ଅନ୍ଧକାର ରୂପରେ ଥିବା ଶିଷ୍ୟକୁ ବି ଭଗବାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଆଜି ପାଇଁ ସମୟ ସରିଛି, ମୋତେ ଆଦେଶ ଦିଅନ୍ତୁ, ପୁଣି ଦେଖାହେବି ଆଉ ଗୋଟେ ପର୍ଯ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।